ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଫେର୍ ଘା ନୂଆ ଭିଡ଼ିଓ ଗୋଟେ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାତି। ଆଉ ଆଜିର ଭିଡ଼ିଓଟା ବି ଆପଣମାନଙ୍କ ଲାଗି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ, ଯେନ୍ଟାକି ମାନେ ସୁଖୀ ବୈବାହିକ ଜୀବନ ଥି ଯେନ୍ 10ଟା ଟିପ୍ସ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ସେ 10ଟା ଟିପ୍ସକେ ଯଦି ଫଲୋ କରବେ ଆପଣମାନେ, ହେଲେ ଆପଣମାନଙ୍କର ଲାଇଫ୍ ସିଓର ଖୁସି ଥି ଭରିଯିବା। ନିଜର ଲାଇଫ୍ ପାର୍ଟନର ସାଙ୍ଗେ ଯେନ୍ତା ବି ଥାଉ ଖୁସି ଥି ରହିପାରବେ ଆପଣମାନେ। ସେଥିର୍ ଲାଗି ଆପଣମାନଙ୍କର ଲାଗି ଗୋଟେ ଭିଡ଼ିଓ ନେଇକିନା ଆସିଲି ମୁଇଁ। ଆଉ ଆଜିଟା ସିଲେଇ ଭିଡ଼ିଓ ଏ, କିନ୍ତୁ ଆପଣମାନଙ୍କ ଲାଗି ମୁଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକିନା ଆସିଲି, ଯେନ୍ଟାକି ସୁଖୀ ବୈବାହିକ ଜୀବନର 10ଟି ଟିପ୍ସ। ତ ଦେଖୁନ୍, ଏଇଟା ଗୋଟେ ମୁଇଁ ବ୍ଲାଉଜଟା ସିଲଉଥିଲି। ବ୍ୟାକ୍ ପାର୍ଟ ଏଇଟା ଚାରକୁଠିଆ ଗଲା ଥିଲା। ଚାରକୁଠିଆ ବୋଲେ ଆପଣମାନେ ବୁଝିପାରୁଥିବେ, ଆମର ଭାଷାତି ଚାରକୁଠିଆ କହେସୁଁ ହିଁ ଆମେ। ତ ଇଟା ବନଉଥିଲି ମୁଇଁ, କେନ୍ତା ପଲଟି ମାରିଛେଁ, କେନ୍ତେ କାଣା କରିଛେଁ, ଫିର୍ ଲେସ୍ କେନ୍ତା ଲଗେଇଛେଁ, ଟକ୍ସ କେନ୍ତା ପକେଇଛେଁ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। କିନ୍ତୁ ଭିଡ଼ିଓଟା ସୁଟ୍ କରଲି ବେଲେ କିନି ଲଗଠଗ ଲାଇନ୍ଟା ଟିକେ ଭାଗିଗଲା ବେଲେ ଟିକେ ଟିକେ ଅନ୍ଧାର ଦିଶୁଛେ। ଆପଣମାନେ ଟିକେ ଦେଖିବେ ଧ୍ୟାନ ସେ ଆଉ ଜାନିପାରବେ ଆପଣମାନେ ମୁଇଁ ଏକ୍ଚୁଆଲି ସିଫନ୍ ଶାଢ଼ୀ ବା ସିଫନ୍ କପଡ଼ାରେ ମୁଇଁ କେନ୍ତା ଅସ୍ତର ଧରାସେ, ମୁଇଁ କେନ୍ତା କରସି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଦେଖିବେ, ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ। ଭିଡ଼ିଓରେ ଆପଣମାନଙ୍କ ଲାଗି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛେ। ଆଉ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ ହେଲେ ବୁଝିପାରବେ। ଆଉ ସ୍କିପ୍ କଲେ ହୁଏତ ସେ ଜିନିଷଟା ସାୟଦ ଆପଣମାନକେ ମାନେ ବୁଝବାର୍କେ ଅସୁବିଧା ଦେଇପାରେ ବୋଲି ମୁଇଁ ଭାବୁଛେଁ କହୁଁ ତ। କାଏଁ ଗୋଟେ ଗୋଟେ ଜିନିଷ ଯେନ୍ଟାକି ଆପଣମାନେ ଜାନବାର୍ ଲାଗି ଚାହୁଁଥିବେ, ସେ ସ୍କିପ୍ ଭିତରେ ବି ସେ ଜିନିଷଟା ପଲେଇ ଯାଇଥିସି ବୋଲେ ସେଥିର୍ଲାଗି ସ୍କିପ୍ କରିକିନା ନି ଦେଖିବେ। ଆଉ ଦେଖୁନ୍, ଫାର୍ଷ୍ଟ କଥା ହେଲା, ମୁଇଁ ଭାବଲି ଯେ ବହୁତ ଲୋକ ତ ବହୁତ ହାଉସ୍ ୱାଇଫ୍ ମାନଙ୍କର ଲାଗି ମୁଇଁ ଭିଡ଼ିଓ ବନଉଛେଁ, ଯେନ୍ଟାକି ଯେନ୍ମାନେ ଘରେ ରହୁଛନ୍, କାନ୍ଦୁଛନ୍, ଗୋଗଉଛନ୍, ଦୁଃଖୀ ହଉଛନ୍, ନିଜର ହଜବେଣ୍ଡର ମାନେ ସାଙ୍ଗେ ଘାଏ ପଦେ ଅଧେ ହେଇଯାଉଛନ୍। ବହୁତ ଜିନିଷ୍ ହେନ୍ତା ଅଛେ, ବହୁତ ଲେଡ଼ିସ୍ ମାନେ ବି ଯେନ୍ଟା କିନି କହିବି ନି କି ସହିବି ନି ହେନ୍ତା କଥା ଥିସି। ତ ମୁଇଁ ଆଜକା ଆପଣମାନଙ୍କର ଲାଗି କେତେଟା ଟିପ୍ସ ନେଇକିନା ଆସିଛେଁ। ଦେଖୁନ୍, ଗୋଟେ ବି ଟିପ୍ସ ଆପଣମାନେ ଫଲୋ କରି ଦେଖୁନ୍, ହେଲେ ଆପଣମାନଙ୍କର ବୈବାହିକ ଜୀବନଟା ଗୋଟେ ଖୁସିମୟ ହେଇଯିବା ବୋଲିକିନା ଭାବୁଛେଁ। ଆଉ ଦେଖୁନ୍, ଫାର୍ଷ୍ଟ କଥା ହେଲା, ସ୍ୱାମୀ ସ୍ତ୍ରୀ ମାନେ ଝଗଡ଼ା ହଉଛନ୍ ଯଦି, ୱାଇଫ୍ ହଜବେଣ୍ଡ ଯଦି ଝଗଡ଼ା ହଉଛନ୍ ବେଲେ କିନି ସେ ଝଗଡ଼ାର ସମାଧାନ ନି କରିକିନା କେବେ ବି ଆଗରୁ ନି ଶୁଇବ, କାହିଁକି ନେକ୍ସଟ ଦିନଟା ବି ଖରାପ ହେଇଯାଇପାରେ। ସେଥିର୍ଲାଗି ପହେଲା ସେଇ ଦିନଟା ହିଁ, ଯେନ୍ ଦିନ ଝଗଡ଼ା ହଉଛନ୍ ସେଇ ଦିନଟା ହିଁ ଆପଣମାନେ ସେ ଯେନ୍ଥିର୍ ଲାଗି ଝଗଡ଼ା ହେଇଛନ୍ ସେଇଟାକେ ସମାଧାନ କରିକିନା ହିଁ ଶୁଇବ। ତାର୍ପରେ ହେଲା, ଦୁହି ଲୋକ ଏକା ସାଙ୍ଗେ ନି ରାଗବ। ମାନେ ୱାଇଫ୍ ହଜବେଣ୍ଡ ଯେନ୍ ଥିବେ, ସେମାନେ ଦୁହି ଲୋକ ଏକା ସାଙ୍ଗେ ରାଗିଗଲେ କିନି କେହି କିଏ କାହାର ସମାଧାନ କରବା? କେହି କାହାରି ସମାଧାନ ନି। ଆଉ ରାଗ ଗୁଟେ ଏନ୍ତା ଜିନିଷ୍ ହେ, ରାଗ ପରମ ଶତ୍ରୁ ହଉଛେ, ମଣିଷର ପରମ ଶତ୍ରୁ ରାଗ। ବେଲେ ରାଗ ଥିକିନି ଆମେ କେତେବେଲେ କାଣା କହୁଛୁଁ, କାଣା କରୁଛୁଁ, ଆମର୍ ସବୁ କିଛି କ୍ଷମତା ପଲେଇ ଯିସି ରାଗରେ। ମାନେ କହେବାର୍ ଆମର୍ ଯାହା କହୁଛୁଁ ବି ସେ ଜିନିଷଟା ବି ପଲେଇ ଯିସି। ବେଲେ ସେଥିର୍ଲାଗି ରାଗ ମାନେ ହଜବେଣ୍ଡ ଯଦି ରାଗୁଛନ୍ ବେଲେ ୱାଇଫ୍ ଚେଷ୍ଟା କରବେ ନି ରାଗବା ଲାଗି, ଆଉ ୱାଇଫ୍ ରାଗୁଛନ୍ ବେଲେ ହଜବେଣ୍ଡ ରାଗବା ଲାଗି ମାନେ ନି ରାଗବା ଲାଗି ଚେଷ୍ଟା କରବେ। ହେଲେ କିନି ଦେଖବେ ଆପଣମାନଙ୍କର ଦାମ୍ପତ୍ୟ ଜୀବନଟା ସୁଖମୟ ହେଇଯିବା, ଖୁସିମୟ ହେଇଯିବା। କାଣା ସିନା ବେଲେ ବେଲେ ୱାଇଫ୍ ଗୁଟେ କଥା କହିଦେଲେ ସେଟାକେ ହଜବେଣ୍ଡ ନେଇକିନା ରାଗିଯିସନ୍। ତ ୱାଇଫ୍ ହଜବେଣ୍ଡ ଏକା ସାଙ୍ଗେ ନି ରାଗବ। ଯଦି ଏକା ସାଙ୍ଗେ ରାଗିଗଲେ କିନି ମାନେ କଥାଟା ଡିଭୋର୍ସ ଯାକର ବି ପଲେଇ ଯିସି, କେତେ କାଣା ହେଇସି, ଆଗକେ ବହୁତ କଥା ବାହାରି ଯିସି। ତ ଝନେ ଯଦି ରାଗକେ ମାନେ ମୁହଁକେ ବନ୍ଦ କରିଦେଲେ ଗଲା। ରାଗ ହଉଥିଲେ ବି ମୁହଁକେ ବନ୍ଦ କରବାର ଚେଷ୍ଟା କରବେ। ଝନେ ହେଲେ ବି ରାଗଟା ବହୁତ ହେଲେ ବି ମାନେ ମୁହଁକେ ବନ୍ଦ କରିଦେବେ ଆଉ ଚେଷ୍ଟା କରିବେ ସେ ଜାଗାନୁ ଟିକେ ଝନେ ଦୂରେଇ ଯିବେ, ୱାଇଫ୍ ହଉ କି ହଜବେଣ୍ଡ ହଉ, ସେମାନେ ଯଦି ଝନେ ବି ଦୂରେଇ ଯିବେ ହେଲେ ରାଗଟା କଣ୍ଟ୍ରୋଲ ହେଇଯିବା। କାଣା ସିନା ସେଟା ଘଣ୍ଟେ କି 2 ଘଣ୍ଟା ବାଦ ଫେର୍ ସାଇଲେଣ୍ଟ ଯେତେବେଲେ ହେଇଯିବା, ରାଗ ଶାନ୍ତ ହେଇଯିବା ଯେତେବେଲେ, ଯେନ୍ ଭୁଲଟା ହେଇଯାଇଥିବା ସେ ଜିନିଷଟା ପଛେ ଆଉ ଥରେ ପଶ୍ଚାତାପ ଖାଲି କରବେ ସିନା, କିନ୍ତୁ ସେଥିରେ ଆଉ କିଛି ନି ଥାଏ। ମୁହଁନୁ ଯେନ୍ ଜିନିଷ ବାହାରି ଯିସି ଆଉ ଥରେ ରିଟର୍ନ ନି ଆସେ। ବୋଲେ ସେଥିର୍ଲାଗି ରାଗ ବେଲେ ଆପଣମାନେ କାହାକେ କିଛି ନି କହିବେ। ତାରପରେ ଆଉ ଗୋଟେ କଥା ହେଲା, 3 ନମ୍ବର ପଏଣ୍ଟ ହେଲା, ଅତୀତର ଭୁଲ କେ ନେଇକରି କେଭେ ବି ଆଲୋଚନା ନି କରବ। ଅତୀତ ଯେନ୍ କଥା ହେଇଯାଇଛେ, ଯେନ୍ ଘଟଣା ହେଇଯାଇଛେ, ହେଁ, ପ୍ରାୟ ସବୁ କାଣା ହେସି ନା ଅତୀତରେ ବହୁତ ଜିନିଷ୍ ହେନ୍ତା ଘଟିଥିସି, ଯେନ୍ଟାକି କିନି ବର୍ତ୍ତମାନରେ କେଭେ ବି ଆଲୋଚନା ନି କରବ। ଅତୀତ ଥି ଯେନ୍ଟା ହେଇଯାଇଛେ ହେଇଯାଇଛେ, ସେଟା ଆଲୋଚନା କଲେ ବି କାଣା ହେବା? ଆଲୋଚନା କଲେ ବି କିଛି ନି ହୁଏ। ସୋଚ ସେଟା ଗୋଟେ ମାନେ ବେମତଲବ ଆପଣମାନଙ୍କର ରାସ୍ତା ଦେଇ ଗୋଟେ ଦୁଃଖ ନେଇକିନା ଆସିଯିବା। ଅତୀତଟା ଯଦି ହେନ୍ତା କିଛି ହେଇଛେ ବେଲେ ସେଥିର୍ଲାଗି ଅତୀତକେ କେଭେ ବି ବର୍ତ୍ତମାନକେ ନି ଆନବ। ଅତୀତ ଯେନ୍ ଭୁଲ ହେଇଯାଇଛେ, ସେଟାକେ ବର୍ତ୍ତମାନକେ ନି ଆନବ। ତାର୍ ପରେ ଫୋର୍ଥରେ ହେଲା, ଯଦି କିଛି ଆଲୋଚନା କରବାର୍କେ ଚାହୁଁଛ, ମାନେ ୱାଇଫ୍ ହଜବେଣ୍ଡ ଯଦି କିଛି ଆଲୋଚନା କରବାର୍କେ ଚାହୁଁଛ ହେଲେ ଆଦର ସହକାରେ ଖୁସି ମନେ ଆଲୋଚନା କର। ସେଥି କାଣା ସିନା କଥା ଲାଗି ଲାଗି ଆମର୍ କଥା କହୁଛେଁ ମୁଇଁ, ଆମର୍ ହଜବେଣ୍ଡ ଆଉ ମୁଇଁ କାଣା ଆଲୋଚନା କରସୁଁ, ମାନେ ଭଗବାନ, ଆମେ ଆକ୍ଚୁଆଲି ଆପଣମାନେ ହସ୍ବେ ଶୁଣଲେ, କାଣା ଆଲୋଚନା କରସୁଁ, ଭଗବାନ କେନ୍ତା ଗୁରୁ କରିଥିଲେ, କାଣା କରିଥିଲେ, କାଁ ଉପାସ କଲେ କାଣା ଭଲ୍ ଏ, ସେ ଆପଣମାନେ ମାନେ ସେ ମାୟାନୁ କେନ୍ତା ବାହାରବ, ମୋକ୍ଷ ପ୍ରାପ୍ତି କେନ୍ତା ହେବା, ଭଗବାନ କେନେ ଅଛନ୍, ଇ ସବୁ ଆମର୍ ଆଲୋଚନା ହଉଥିସି। ମୁଇଁ ପ୍ରାୟ ଭିଡ଼ିଓ କରବାର୍ ସୁଟ୍ କରସି, ମାନେ ଚେଷ୍ଟା କରସି, କିନ୍ତୁ ମୋର୍ ହଜବେଣ୍ଡ କହେସନ୍ ଯେ ନାଇଁ, ଆଉ ଇ ସବୁ ଭିଡ଼ିଓ ଥି ସୁଟ୍ ନି କର ବୋଲିକିନା କହେସନ୍। ନହେଲେ ମୁଇଁ ପ୍ରାୟ ଟାଇମ୍ ଆମେ ଇ ସବୁ ଆଲୋଚନା କରସୁଁ ଆଉ ସବୁବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରବି କହେସିଁ, କିନ୍ତୁ ସେ ମନା କରସନ୍ ବୋଲିକିନା ମୁଇଁ ଏସବୁ ସେୟାର ନି କରିପାରେ। ହେଲେ ବି ଦେଖମା, ଯଦି କେଭେ ହଁ କହେବେ ହେଲେ ମୁଇଁ ସେୟାର କରବି ଆପଣମାନକେ ନିଶ୍ଚିତ, ଆମେ କାଣା ଆଲୋଚନା କରସୁଁ ପ୍ରାୟ ଟାଇମ୍। ଆଉ କିଛି ଆମେ ଆଲୋଚନା ନି କରୁ। ତାର୍ ପରେ ହେଲା, ଝନେ କହୁଥିବେ, ହଜବେଣ୍ଡ କହୁଥିଲେ ୱାଇଫ୍ ଶୁଣୁଥିବେ। ଗୃହିଣୀମାନେ ଧ୍ୟାନ ଦେଇକରି ନିଜର ହଜବେଣ୍ଡର କଥା ଶୁନବେ, ଆଉ ଯେତେବେଲେ ୱାଇଫ୍ଟା କଥା ଲାଗୁଛନ୍ ସେତ୍କି ବେଲେ ହଜବେଣ୍ଡଟା ଧ୍ୟାନ ଦେଇକିନା ଶୁଣୁଥିବେ। ପରସ୍ପର ଦୁହେଁ ଦୁହିଁଙ୍କର କଥାକେ ଧ୍ୟାନ ଦେଇକିରା ଶୁନବେ ହେଲେ ବି ଆପଣମାନଙ୍କର ମାନେ କାଣା କହେସନ୍ ନା, ଦୁହି ଲୋକର କଥାବାର୍ତ୍ତା ମେଚ୍ ଖାଇବା ଆଉ ଦୁହି ଲୋକର ମନର ଅବସ୍ଥାଟା, ସ୍ଥିତିଟା ଠିକ୍ ଇଏ ହେବା, ସୁଦୃଢ଼ ହେବା କହୁଁ ତ ବୋଇଲେ ସେଥିଲାଗି ଟିକେ ଦୁହେଁ ଦୁହିଁଙ୍କର କଥାକେ ଧ୍ୟାନ ଦେଇକରି ଶୁନବେ। ତାର୍ ପରେ ସିକ୍ସରେ ହେଲା, ଦୁନିଆର ଲୋକକେ ଇମ୍ପୋର୍ଟାଣ୍ଟ ଦେବାର ଆଘନୁ ପହେଲେ ନିଜର ଲାଇଫ୍ ପାର୍ଟନରକେ ଇମ୍ପୋର୍ଟାଣ୍ଟ ଦେବାର ଚେଷ୍ଟା କରବେ। ଦୁନିଆର ଲୋକ ଥିସନ୍ ଆପଣମାନକେ ବିଗଡ଼ାବା ଲାଗି ତ ଦୁନିଆର ଲୋକ ଅଛନ୍, ବହୁତ ଲୋକ ଅଛନ୍, କିନ୍ତୁ ଚେଷ୍ଟା କରବେ ଯେ ଦୁନିଆ ଲୋକର କଥାକେ ଇମ୍ପୋର୍ଟାଣ୍ଟ ନି ଦେବାର୍ ଲାଗି। ଯଦି ବି ଇମ୍ପୋର୍ଟାଣ୍ଟ ଦଉଛନ୍ ହେଲେ ପହଲା ନିଜର ଜୀବନ ସାଥୀର ଇମ୍ପୋର୍ଟାଣ୍ଟ ନେବେ, ଦେବେ, ତାର୍ ବାଦ ଯାଇକିନା ତୁମେ ଦୁନିଆକେ ଇମ୍ପୋର୍ଟାଣ୍ଟ ଦେବ। ତାର୍ ହେଲେ ହେନ୍ତା ହେଲେ ଗୋଟେ ଆପଣମାନେ ବୈବାହିକ ଜୀବନଟା ଆପଣମାନଙ୍କର ସୁଖମୟ ହେବା। ତାର୍ ପରେ ସେଭେନରେ ହେଲା, ଯଦି ଯୁକ୍ତି ଜିତବାର ଇମ୍ପୋର୍ଟାଣ୍ଟ ଆଏ ହେଲେ ନିଜର ଲାଇଫ୍ ପାର୍ଟନରକେ ଜିତେଇ ଦିଅନ୍ତ, ଯୁକ୍ତିରେ ଜିତେଇ ଦିଅ। ଯଦି ଆପଣମାନେ ଯେନ୍ ଯୁକ୍ତି କରୁଛନ୍ ସେଥି ଯଦି ଆପଣମାନେ ଖୁସି ହଉଛନ୍ ହେଲେ ନିଜର ଲାଇଫ୍ ପାର୍ଟନର ସାମ୍ନା ବାଲାକେ ସବୁବେଲେ ଜିତାନ୍। ହଜବେଣ୍ଡ ଯଦି ଚାହୁଁଛନ୍ ବେଲେ ନିଜର ୱାଇଫ୍କେ ଖୁସି କରାବା ଲାଗି ଚେଷ୍ଟା କରବେ, ଆଉ ୱାଇଫ୍ ଯଦି ଭଲ ପାଉଛନ୍ ବେଲେ ନିଜର ହଜବେଣ୍ଡକେ ଖୁସି କରବା ଲାଗି, ଜିତାବାର୍ ଲାଗି ଚେଷ୍ଟା କରବେ। ତ ଏଇଟରେ ହେଲା, ନିଜର ଭୁଲକେ ସ୍ୱୀକାର କରବାର୍ ଲାଗି ସଂକୋଚ ନି କରବେ। ଆପଣମାନେ ଯେ କେହି ବି ହଉ, ନିଜେ ଯଦି କିଛି ବି ଭୁଲ କରୁଛନ୍ ବେଲେ ହଁ, ମୋର୍ ଇଟା ଭୁଲ ହେ ବୋଲିକିନା ଆପଣମାନେ ଯଦି ସେଟା ମାନେ ଗ୍ରହଣ କରବେ ଯେ ନି, ଆକ୍ଚୁଆଲି ମୋର୍ ଇ ଜିନିଷଟା ଭୁଲ ହେ ବୋଲିକିନା। ଆଉ ଦେଖୁନ୍, ଗୁଟେ କଥା ହେ, କେହି ଯଦି ମୋର୍ ଭୁଲ ହେଇଗଲା କହିଦେଲେ ଛୋଟ ନି ହେଇଯାଆନ୍। ତ ପ୍ରାୟ ଲୋକ ଆଜକାଲ ଭାବୁଛନ୍ କାଣା କି ମୁଇଁ ଭୁଲ ହେଇଗଲା କାଁ ହେଲା ଯେ କହିବି, ମୁଇଁ କାଁଜେ ଭୁଲ ହେଇଗଲା, ମୋର୍ ଭୁଲ ମୁଇଁ କାଁଜେ ଧରବି, ତାର୍ ବି ତ ଭୁଲ ଅଛି। ଆରେ ନିଜର ଭୁଲକେ ନିଜେ ସ୍ୱୀକାର କରବାର୍ ଥି କାଣା ଅଛି? ଭୁଲକେ ସ୍ୱୀକାର କରିଦେଲେ ଆମେ ଛୋଟ ନି ହେଇଯାଉ, ଆମେ ବଡ଼ ହେଇଯିମା। ଦେଖନ୍ତୁ, ଗୁଟେ କଥା ହେ, ନିଜର ଭୁଲକେ ମାନି ନେଲେ କିନି ମାନେ ସଂସାରର ଗାଡ଼ିଟା କିନି ସହିଥି ଚଲିଯିବା। ହଁ, ଠିକ୍ ଅଛି, ଆମର ଭୁଲ ନିନ, କିନ୍ତୁ ହଁ, ମୋର୍ ଭୁଲ ଏ, ମୁଇଁ ଖୁସି ହେ, ସେଟା ୱାଇଫ୍ ହଜବେଣ୍ଡ ଭିତରେ ହେସି। ଏଇ ଯେ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ୱାଇଫ୍ ହଜବେଣ୍ଡ ଭିତରେ ସେଟା ହେସି। କିନ୍ତୁ କାଣା ସେ ବେଲେ ବାହାରେ ଯଦି ହଉଛେ ବେଲେ ସେ ଜିନିଷଟା ସବୁବେଲେ ନିଜର ଭୁଲ ଏ ବୋଲିକିନା କହିଲେ ବାହାରେ ସେ ଜିନିଷଟା ଆପଣମାନଙ୍କର ଉପରେ ବାହାର ଲୋକ ହାବି ହେଇଯିସନ୍। ତ ୱାଇଫ୍ ହଜବେଣ୍ଡ ଭିତରେ ଇ କଥାଟା ଚଲସି। ଆଉ ମୁଇଁ ଯାହା ବି କହୁଛେଁ ୱାଇଫ୍ ହଜବେଣ୍ଡର ଭିତରେ ମାନେ କହୁଛେଁ, ସେଟା ଯାହା ବି କହୁଛେଁ ୱାଇଫ୍ ହଜବେଣ୍ଡ ମାନଙ୍କର ଦୁଇ ଭିତରେ ଏଇ କଥା ଗୁରା ହେବାର୍, ବାହାରର କଥା ସାଙ୍ଗେ ସେଟା ଅଲଗା, ବାହାରର ଲୋକ ସାଙ୍ଗରେ। ଠିକ୍ ଅଛେ। 9 ନମ୍ବର ହେଲା, ସବୁଦିନ ନିଜର ଜୀବନସାଥୀର ପ୍ରଶଂସା କର। ପ୍ରତ୍ୟେକ ଦିନ ନିଜର ଜୀବନସାଥୀର ପ୍ରଶଂସା କର, ତୁଇ ଭଲ୍ ହଉ, ତୁଇ ଏନ୍ତା ହଉ, ମୁଇଁ ତୋଲେ ଆକ୍ଚୁଆଲି ଫ୍ୟାକ୍ଟ ଏ, ମାନେ ଗୋଟେ ହଜବେଣ୍ଡ ନି ଥିଲେ ୱାଇଫ୍ ଚଲି ନି ପାରେ, ୱାଇଫ୍ ନି ଥିଲେ ହଜବେଣ୍ଡ ଚଲି ନି ପାରେ, ଏଟା ପୁରା ଫ୍ୟାକ୍ଟ ଏ। ତ ନିଜର ଜୀବନ ସାଥୀର ପ୍ରଶଂସା କର। ଦୁନିଆର ଲୋକ କେହି କିଛି ନୁହଁ। ଦେଖନ୍ତୁ, ଗୋଟେ କଥା, ଯାହାକେ ମ୍ୟାରେଜ୍ କରୁଛନ୍ ସଭେ ଇଦି ସେଦି ଭାଗିଦେବେ। ଆପଣମାନେ ଯେତେ ଯାହା ହେଲେ ବି କିନି, ମାନେ ମଦୁଆ ହଉ କି ଯାହା ବି ହଉ, କିନ୍ତୁ ହଉ, ଗୋଟେ ୱାଇଫ୍ଟେ ନିଜର ହଜବେଣ୍ଡକେ ଛାଡ଼ିକିରି ନି ଯାଏ କି ମାନେ ହଜବେଣ୍ଡଟା ସାୟଦ ଛାଡ଼ିଦେବା, କିନ୍ତୁ ୱାଇଫ୍ଟା କେବେ ଛାଡ଼ିକିରି ନି ଯାଏ। ତ ୱାଇଫ୍ ମାନକେ ବି ସମ୍ମାନ କରବାର୍ କଥା। ଦେଖୁନ୍, ଗୋଟେ ଗୋଟେ ଜାଗାନେ ଏଇଟା ନି କହିବାର୍ କଥା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଏଇ ଜିନିଷଟା। ଆଉ ଏଇଟା କହିବି ବୋଲି ନି ଭାବି, କିନ୍ତୁ ଏଖେନ୍ ମୋତେ କହିବାର୍କେ ପଡ଼ୁଛେ। ମାନେ ଏନ୍ତା ବି ହେସି, ହଜବେଣ୍ଡ ମାନେ ନିଜର ମା ବାପାକେ ଖୁସି କରାବା ଲାଗି ୱାଇଫ୍ ମାନକେ ଦୁଃଖ ଦେସନ୍, ତକଲିଫ ଦେସନ୍। ହେଲେ ମା ବାପା ମି ଶାଶୁ ଶ୍ୱଶୁର ମାନେ, ସେ ଲେଡ଼ିସ୍ର ଶାଶୁ ଶ୍ୱଶୁର ବି ମାନେ ଏନ୍ତା ଲୋକ୍ ଥିସନ୍ ନା, ୱାଇଫ୍ ହଜବେଣ୍ଡ ଝଗଡ଼ା ହେଲେ ସେମାନକେ ବହୁତ ଖୁସି ଲାଗ୍ସି। ତ ସେ ଯାହା ହେଲେ ବି କିନି ୱାଇଫ୍ ତ ହଜବେଣ୍ଡକେ ଛାଡ଼ିକିନା ନି ଯାଆନ୍। ଏଖେନ୍ ଭଲେ ହିଁ ପଲେଇ ଆସୁଛନ୍, କିନ୍ତୁ ପ୍ରାୟ ଅଛନ୍ ମାନେ 70% ଲେଡ଼ିସ୍ ନି ଆଇବାର୍ ହେନ୍ତା, ହଜବେଣ୍ଡ ମାନକେ ଧରିକିନା ହିଁ ଚଲୁଛନ୍। ଭଲେ ହିଁ ସେମାନେ ତକଲିଫ ପାଉଛନ୍, ଦୁଃଖ ପାଉଛନ୍, କିନ୍ତୁ ହଜବେଣ୍ଡ ମାନକେ ଧରିକିନା ହିଁ ସେମାନେ ସଂସାରରେ ଚଲୁଛନ୍। ତ ମାନେ ଗୁଟେ ୱାଇଫ୍ଟା ହିଁ ଗୁଟେ ଲାଷ୍ଟ ଯାକର ରହେସି କହୁଁ ତ ଗୁଟେ ହଜବେଣ୍ଡ ସାଙ୍ଗେ, ଆଉ ହଜବେଣ୍ଡ ବି ଲାଷ୍ଟ ଯାକର ରହେସି। ଜୀବନ ସାଥୀର ମାନେ ହଉଛେ ମାନେ ବହୁତ କିଛି, ବହୁତ ବଡ଼ ଜିନିଷ ଏ ଜୀବନ ସାଥୀ। ଯାହାର ଜୀବନ ସାଥୀ ନିନ, ସେମାନକେ ଆପଣମାନେ ପଚରେ ଦେଖିବେ। ମାନେ ଯେନ୍ ଜିନିଷ୍ ଆମେ ସେୟାର କରସୁଁ, ମାନେ ସାଙ୍ଗସାଥି ଆଉ କାହାର ସାଙ୍ଗେ ଯେନ୍ ଜିନିଷ୍ ସେୟାର କରି ନି ହେ, ନିଜର ସାଙ୍ଗ ସାଙ୍ଗେ ବି ଯେନ୍ଟା ସେୟାର କରି ନି ହେ, ନିଜର ହଜବେଣ୍ଡ ସାଙ୍ଗେ ସେୟାର କରି ହେସି। ନିଜର ମା ବାପା କାହାରି ସାଙ୍ଗେ ସେ ଜିନିଷ୍ ସେୟାର କରି ନି ହେ, କିନ୍ତୁ ନିଜର ହଜବେଣ୍ଡକେ ସବୁ କିଛି କହି ହେସି, ସେୟାର କରି ହେସି। ତ ଜୀବନ ସାଥୀ ବହୁତ ବଡ଼ ଭୂମିକା ରଖ୍ସି, ମାନେ ଆମର୍ ଲାଇଫ୍ରେ ଜୀବନ ସାଥୀର ବହୁତ ବଡ଼ ଭୂମିକା ଅଛି। ତ ସେଥିର୍ଲାଗି ଜୀବନ ସାଥୀର ତାହାକେ ଖୁସି ରଖବାର୍ କଥା। ୱାଇଫ୍ ହେଲେ ହଜବେଣ୍ଡକେ ଖୁସି ରଖୁନ୍, ହଜବେଣ୍ଡ ହେଲେ ୱାଇଫ୍କେ ଖୁସି ରଖୁନ୍, ହେଲେ ଆପଣମାନଙ୍କର ବୈବାହିକ ଜୀବନଟା କେତେ ସୁଖମୟ ହେଇଯିବା, ଖୁସିମୟ ହେଇଯିବା, ଆପଣମାନେ ଜାନିପାରବେ। ଆଉ ମୁଇଁ ଯେନ୍ ଟିପ୍ସ ମାନେ କହୁଛେଁ, ଆଉ ଗୋଟେ ଟିପ୍ସ ରହିଗଲା, 10 ନମ୍ବର ହେଲା, ଛୋଟ ଛୋଟ କଥାରେ ଖୁସି ରହିବାର୍ ଲାଗି ଚେଷ୍ଟା କରବେ। ଛୋଟ ଛୋଟ କଥା, ଏକଦମ ଛୋଟ ଛୋଟ କଥା ବହୁତ ମାଇନେ ରଖ୍ସି। ଆଉ ସେ ଜିନିଷ୍ ଆପଣମାନେ ଖୁସି ରଖବାର୍ ଲାଗି ନିଜର କାଣା କହେସନ୍ କି ନିଜର ଜୀବନ ସାଥୀକେ ଖୁସି ରଖବାର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଆଏ। ଆଉ ଇ ଜିନିଷ୍ ମାନେ ଆପଣମାନେ ସେୟାର କରୁନ୍ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ନିଜର ମାନେ କିଏ ବି ଯଦି ୱାଇଫ୍ ହଜବେଣ୍ଡ ଏନ୍ତା ଖୁବ୍ ଝଗଡ଼ା ଝାଣ୍ଟି ହଉଛନ୍ କିଏ ହେଲେ, ଇ ଜିନିଷଟା ସେୟାର କରୁନ୍, ସାୟଦ ସେ ତାଙ୍କର୍ ଲାଇଫ୍ଟା ଚେଞ୍ଜ ହେଇପାରେ। ଇ ଗୁଟେ ଭିଡ଼ିଓ, ଗୁଟେ ପଏଣ୍ଟ ବି ସେ ତାଙ୍କର୍ ଲାଇଫ୍ରେ ଚେଞ୍ଜ ଆସିପାରେ। ସେଥିର୍ଲାଗି ମୁଇଁ କହୁଛେଁ, ଇ ଭିଡ଼ିଓକେ ସେୟାର କରୁନ୍ ନିଜର ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କର୍ ସାଙ୍ଗେ। ଆଉ ମୁଇଁ ଇଟା ଷ୍ଟିଚିଂ ଭିଡ଼ିଓ ଆନବାର୍ ସାଙ୍ଗେ ସାଙ୍ଗେ ନି ମୁଇଁ ଫ୍ୟାମିଲି କେନ୍ତା ଖୁସିଥି ରହିବେ, ଗୁଟେ ହାଉସ୍ ୱାଇଫ୍, ଗୁଟେ ହଜବେଣ୍ଡ କି ମାନେ ଗୁଟେ ସମାଜ ଲାଗି ମୁଇଁ ଗୁଟେ ମୋଟିଭେସନାଲ୍ ଭିଡ଼ିଓ ବନାସି, ସମ୍ବଲପୁରୀ ମୋଟିଭେସନାଲ୍ ଭିଡ଼ିଓ ମୁଇଁ ସେଥିର୍ଲାଗି ବନାସି। ଆଉ ମୁଇଁ ଷ୍ଟିଚିଂ ଭିଡ଼ିଓ ବି ଆନସି, ହେଥିର୍ଲାଗି ଲୋକ୍ ଜାନବେ ବି, ଶିଖବେ ବି ଯେ ଷ୍ଟିଚିଂ ବି କରିକେ ଶିଖବେ। କଟିଂ ଭିଡ଼ିଓ କହୁଛନ୍ କେତେ ଜଣ ବହେନ ବି, କଟିଂ ଭିଡ଼ିଓ ଦିଅ ବୋଲିକିନା। ମୁଇଁ କିନ୍ତୁ ବିଜି ହେଇଯାଉଛେଁ ବହୁତ ବେଲେ, ମୁଇଁ କଟିଂ ଭିଡ଼ିଓ ଆନି ନି ପାରବା, କିନ୍ତୁ ଦେବି। ଆପଣମାନେ ଟିକେ ୱେଟ୍ କରୁନ୍, ମତେ ଟାଇମ୍ ଦଉନ୍ ଟିକେ। କାଣା ହେସି ନା, କଟିଂ ଭିଡ଼ିଓରେ ବହୁତ ଏଡ଼ିଟିଂ କରି ଲାଗ୍ସି ବୋଲିକିନା କରିନି ହେବା, ମାନେ ବନେଇ ନି ହେବାର୍। ସେଟା ଏଡ଼ିଟିଂ ବନେଇଛେଁ ତ, କିନ୍ତୁ ଏଡ଼ିଟିଂ କରବାର୍କେ ଟାଇମ୍ ଲାଗ୍ସି, ଆଉ ସେ ଏଡ଼ିଟିଂ କରବାର୍ ଲାଗି ମୋର୍ନେ ଆକ୍ଚୁଆଲି ଟାଇମ୍ ନି ହେବାର୍ ବୋଲିକିନା ମୁଇଁ ଦେଇ ନି ପାରବାର୍ ଭିଡ଼ିଓଟା। କିନ୍ତୁ ଲାଇଭ୍ ହେଲେ ଆସିକିନା ମୁଇଁ କେବେ କେବେ ବତାବି ବୋଲି ଭାବସିଁ, କିନ୍ତୁ ସେ ଲାଇଭ୍ ବି ଆସି ନି ପାରବାର୍। ଲାଇଭ୍ରେ ନାହେଲେ ବହୁତ ସାରା ଜିନିଷ୍ ଆପଣମାନକେ ଶିଖାତି ବୋଲିକିନା ଭାବସିଁ। କିନ୍ତୁ ମୁଇଁ ଗୋଟେ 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 ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଉ ଇ ଜିନିଷ୍ କହିଲି ଯେ ଗୁଟେ ସୁଖୀ ବୈବାହିକ ଜୀବନଟା ମାନେ କେନ୍ତା ଗୋଟେ ବୈବାହିକ ଜୀବନ। ଆଜକାଲ କାଣା ହଉଛେ ନା, ମ୍ୟାରେଜ୍ ପରେ ବହୁତ ଜଲ୍ଦି କିଏ ଡିଭୋର୍ସ ନେଇଛନ୍, କିଏ ମା ଘର ପଲଉଛନ୍, କିଏ କାଣା ହଉଛେ ବୋଲେ, ସେଥିର୍ଲାଗି ଇ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି ଯେ ମ୍ୟାରେଜ୍ ପରେ କେନ୍ତା ନିଜର ହଜବେଣ୍ଡ ସାଙ୍ଗେ ରହିବେ, କେନ୍ତା ନିଜର ୱାଇଫ୍ ସାଙ୍ଗେ ରହିବେ। ସେଥିର୍ଲାଗି ମୁଇଁ ଇ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଦେଖୁନ୍, ମୋର୍ ଭିଡ଼ିଓକେ ଲାଷ୍ଟ ଯାକର ଦେଖିଲେ, thank you so much, ବହୁତ ବହୁତ ଧନ୍ୟବାଦ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ଗୋଟେ ବି ଟିପ୍ସ କାହାର ଲାଇଫ୍ ଥି ସାୟଦ ଚେଞ୍ଜ ହେଇଯିବା। ଆଉ ଦେଖୁନ୍, ଭିଡ଼ିଓକେ ଯଦି ସ୍କିପ୍ କରିକିନା ଦେଖିବେ ବୋଲେ ନି ବୁଝିପାରନ୍। ମୁଇଁ ଫାଷ୍ଟରୁ କହିଛେଁ ଯେ ଭିଡ଼ିଓକେ ସ୍କିପ୍ କରିକିନା ନି ଦେଖିବେ। ଆଉ ଆଜି ଲାଗି ଏତ୍କି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଏଇଟା ଦେଖୁନ୍, ମୁଇଁ ଲେସ୍ ଲଗେଇକିନା କେନ୍ତା ଡିଜାଇନ୍ ବସେଇଛେଁ, ଆଉ ହାତର ଡିଜାଇନ୍ ବି ମୁଇଁ ବସେଇଛେଁ। ଆଉ ନେକ୍ସଟ ଭିଡ଼ିଓରେ ଆନବି ସେ ଭିଡ଼ିଓ, ଆଉ କିଛି ବି ଆପଣମାନଙ୍କ ଲାଗି ଫେର୍ ମୋଟିଭେସନାଲ୍ କଥା ନେଇକିନା ଆସିବି। ଆଉ ରହୁଛେଁ, ଆଜି ଲାଗି ଏତ୍କି। ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ।